ମୁଁ ଡବ୍ଲ୍ୟୁଏସ୍ସିରେ ମେକାନିକାଲ ଆଣ୍ଡ ଇଲେକ୍ଟ୍ରିକାଲ ସର୍ଭିସରେ କୋର୍ସ କରୁଥିଲି। ମୋର 6 ମନ୍ଥର ଗୋଟେ ପେଡ୍ ଇଣ୍ଟର୍ନସିପ୍ରେ ସିଙ୍ଗାପୁରରେ ସିଲେକ୍ସନ୍ ହେଲା। ତାପରେ ମୁଁ YTL ପାୱାରସେରା, ଯେଉଁଟାକି ସିଙ୍ଗାପୁରର 30% ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛି, ମୁଁ ସେଇ କମ୍ପାନୀ ଇଣ୍ଟର୍ନସିପ୍ କରୁଥିଲି। ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରେ ମୋର ଇଣ୍ଟର୍ନ ଚାଲିଥିଲା।
ଯେନ୍ଥିରେ ମୋର ଅଟୋମେସନ୍ ସିଷ୍ଟମ୍, KNX system ଆଉ ଆମର ଯେନ୍ ଇଣ୍ଟେଲିଜେନ୍ସ ଆଣ୍ଡ ବିଲ୍ଡିଂ ଅଟୋମେସନ୍ ଅଛି, ସେଥିରେ ମୋତେ ବହୁତ କିଛି ଶିଖବାର୍କେ ମିଳିଲା। ଆଉ ସେଇ ଜିନିଷଟାକେ ମୁଇଁ ଅପରଚ୍ୟୁନିଟି ଗେନ୍ କଲି ମୋର୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମରେ। ଯେନ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଅଛି, ମୋର୍ କମ୍ପାନୀ ଥିଲା ଯେନ୍ଠାନେ ସବୁ କିଛି ଅଟୋମେଟିକ୍। ତ ସେଠାନେ ଆମର ଥିଲା robot, palletizer, sorter system and conveyor system। ତ ଇ ସେ ମୋର ସବୁଥିରୁ ପହଲା ଜ୍ଞାନ ହେଇଥିଲା କି ଆମ ରୋବୋଟ୍ କେନ୍ତା ଅପରେଟିଂ କର୍ମା, ତାର ମ୍ୟାନୁଫ୍ୟାକ୍ଚରିଂ କେନ୍ତା ହଉଛେ, ତାକେ ଆମେ କେନ୍ତାକିରି ସର୍ଭିସେସ୍ କରୁଛୁଁ, ତାର ମେଣ୍ଟେନାନ୍ସ କରୁଛୁଁ, ଇ ଜିନିଷ ଶିଖିବାର ମିଳିଲା। ଆଉ ସବୁଥିରୁ ବଡ଼ ହେଲ୍ପଫୁଲ୍ ହେଲା କି ମୋର୍ ସେଠାନେ ସେଫ୍ଟି ନଲେଜ୍ ମୁଇଁ ଗେନ୍ କରିପାରିଲି, ଯେନ୍ ମାଧ୍ୟମରେ କି ଆଜି ମୁଇଁ ଗୋଟେ ଟ୍ରେଡ୍ ଅର୍ ସ୍କିଲ୍ ଇଲେକ୍ଟ୍ରିସିଆନ୍ଟେ ହେଇପାରମି।
ସିଙ୍ଗାପୁର ଗଲା ପରେ ଲ୍ୟାଣ୍ଡ ସିଷ୍ଟମ୍ ଇଞ୍ଜିନିୟରିଂରେ ମୋର ଇଣ୍ଟର୍ନସିପ୍ ଅପରଚ୍ୟୁନିଟି ମିଳିଥିଲା, ଯେଉଁଠି ମୁଁ ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ପ୍ଲସ୍ ଆମର ଏହା କମ୍ପାନୀ ମ୍ୟାନେଜମେଣ୍ଟ, କେମିତି ଗୋଟେ କମ୍ପାନୀ ରନ୍ କରୁଛି ସିଙ୍ଗାପୁରରେ, ତା ଉପରେ ମଧ୍ୟ ଆଇଡ଼ିଆ ପାଇଥିଲି। ଇଭେନ୍ HR department ସହିତ ସେମାନେ ମୋତେ କାମ କରିବାର ସୁଯୋଗ ଦେଇଥିଲେ, ଯେହେତୁ ମୁଁ ଗୋଟେ ଓଭରସିଜ୍ ଇଣ୍ଟର୍ନ। ତ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜ୍ ଥିଲା।
One thing I learned was that everybody and everything in Singapore is about punctuality. You should do everything in time. It was a very good experience for me because I am a fresher, so internship in outside of India was a very big thing for me, and it really helped me a lot because it now has given me a very big chance to like explore more and get to know the world outside of India more.
ଏଇଟା ଗୋଟେ ବେଷ୍ଟ ଆମ ପାଇଁ ଥିଲା, ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରିରେ ଭିଜିଟ୍ କରିକି ଆସିବା, ତା ସହ କମ୍ପାନୀରେ କାମ କରିବା। ଆଉ ବହୁତ ଗୁଡ଼ାଏ ଲୋକ ଯେଉଁ କଲିଗ୍ସ ଆମର ଥିଲେ, ସେମାନେ ବି ବହୁତ ସପୋର୍ଟିଭ୍ ଥିଲେ। ତ ମୋତେ ଭଲ ଲାଗେ ହିଷ୍ଟ୍ରି, ଯେଉଁଟାକି ପୁରୁଣା କାଳିଆ ଜିନିଷ ଗୁଡ଼ାକ ବିଷୟରେ ଜାଣିବାକୁ। ବୁଦ୍ଧିଷ୍ଟ ମ୍ୟୁଜିୟମ୍, ଯେଉଁଥିରେ କି ବହୁତ ଭଲ ଭଲ ଜିନିଷ ଆମେ ପୁରୁଣା କାଳର ଦେଖିବାକୁ ପାଇଲୁ। ତାପରେ ଯାଇଥିଲୁ Gardens by the Bay and Marina Bay Sands, ବହୁତ ଗୁଡ଼ାଏ ଜାଗା ଯେଉଁଟାକି ବହୁତ ଭଲ ଲାଗିଲା ଆମକୁ।